କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଆସନ୍ତୁ, ଆଜି କଲରା ଆଳୁ ଭଜା ଆଉ ପୋଟଳ ଅମୃତଭଣ୍ଡା ଆଳୁ ସନ୍ତୁଳା କରିବି। ଦେଖନ୍ତୁ, ଆସନ୍ତୁ। ଏଇଟା କଲରା ଆଳୁ ତ ବସେଇ ଦେଇଛି, ଆଳୁ ଆଉ କଲରା ଭାଜିବି ବୋଲିକି ବସେଇ ଦେଇଛି। ଦେହ ଖରାପ, ଭଲ ରହୁନି ଦେହଟା। ଆଉ ଟିକେ ଏଇଖିନା ଟିକେ କିଛି ଦିନ ଗଲେ ଟିକେ ମେକଅପ୍ ହେଇଯିବ। ସେ ପାଣି ଏ ପାଣି ପୁଣି ଧରୁଛି ନା। ଏଇଠି ଦେଖନ୍ତୁ, ଟିକେ ଦୂରେଇକି ଠିଆ କର, ନହେଲେ ପଡ଼ିବ ପଡ଼ିବ। ଟିକେ ଚପିଂ ହେଲେ ମୋତେ ଟିକେ ଭଲ ହେଉଛି। ମସଲା ଏତେ କରିବା ପାଇଁ, ମାନେ ମସଲା ଏତେ କରିଥାନ୍ତି, ମସଲା କଲିନି, ଚପିଂ କରିଦେଲି ରସୁଣକୁ ଆଉ ପିଆଜ ଚପିଂ କରିଦେଇଛି। ତାପରେ ଗୁଣ୍ଡ ମସଲା କିଛି ପକେଇଦେଲେ ହେଇଯିବ। ଆଉ ଦେବିନି କିଛି ଏଇଖିନା। ଏଟାକୁ ଦେଇଦେଉଛି ଟିକେ ଭାଜିବା ପାଇଁ। ଅମୃତଭଣ୍ଡା ଆଉ ପୋଟଳ ଆଳୁ ସନ୍ତୁଳା କରିବି। ମସଲା କିନ୍ତୁ ବାଟିକି ଦେଇଥାନ୍ତି, ଆଉ ମସଲା ବାଟି ପାରିଲିନି, ଆଉ ମସଲା ବାଟିନି, ଦେଇଦେବି ସବୁ। ସବୁ ଗୁଣ୍ଡ ମସଲା ଯେତେବେଳେ ଦେବି ଦେଖେଇବି। ଆପଣମାନେ କେମିତି ଅଛନ୍ତି? ମୋ ରୋଷେଇବାସ କେମିତି ହେଉଛି? ଆପଣମାନଙ୍କୁ ବାରମ୍ବାର କହିଲି, ଆପଣ କେମିତି କ'ଣ ହେଉଛି ଆପଣମାନେ କୁହନ୍ତି। ଟିକେ ସନ୍ତୁଳି ହେଇଯିବ, ଅଳ୍ପ ଟିକେ ସନ୍ତୁଳି ହେଇଗଲେ ତା ଦେହରେ ଲୁଣ ହଳଦୀ ଦେବି। ଟିକେ ଲାଲ ହେଇଯାଉ, ଲୁଣ ହଳଦୀ ପକେଇବି। ଅଳ୍ପ ଟିକେ ଲାଲ ହେଇଯିବ। ଜମା ସାଙ୍ଗେ ସାଙ୍ଗେ ଯେଉଁ କଲରାଟା ଭାଜିବେ, ମୁଚୁ ମୁଚୁ ଖାଇବାକୁ ଚାହୁଁଥିବେ, ଜମାରୁ ଆଗେ ଲୁଣ ହଳଦୀ ଦେବେନି। ଏଇଟାକୁ ଟିକେ ଖେଳେଇ ଦେବେ, ସିଏ ପୁରା ଲାଲ ଲାଲ ହେଇଯିବ। ଟିକେ ଅଳ୍ପ ଲାଲ ଲାଲ ହେଲା ପରେ ଲୁଣ ହଳଦୀ ଲଙ୍କାଗୁଣ୍ଡ ଦେବେ। କ'ଣ ଖଡ଼ା ଆମୂଳ ଆଣିଛନ୍ତି, କହୁଛନ୍ତି ଭାଜିବ, ମିଠା ଲାଗିବ ବୋଲିକି। କିଏ ଜାଣି, ସବୁ ତ ଆଜିକାଲି ସବୁ ଖତରିଆ ହେଇଗଲାଣି, ଯେଉଁ ସାର ଦେଇକି। ତା ଦେହରେ ଖଡ଼ା ମୂଳ ଭାଜିଲା ମାନେ ତା ଦେହରେ ଚିନି ଟିକେ ପକେଇଲେ ଯାଇ ଭଲ ଲାଗୁଛି, ନହେଲେ ଖତରା ଲାଗୁଛି। ନିତିଦିନିଆ ଯାହା ରୋଷେଇ ସେଇଆ ଦେଖାଉଛି। ଆଜି ସୋମବାର। କାଲି ରାତିରେ ଆଣିକି ଚିଲି ଚିକେନ୍ ହେରିକା ଖାଇଲେ, ଆଇସ୍କ୍ରିମ୍ ଆଣିଥିଲେ, ମୋତେ ଡାକିଲେ। ମୁଁ ଉଠି ଖରାବେଳୁ ଶୋଇଲି ଯେ ଆଉ ଉଠି ପାରିଲିନି। 4ଟାରେ ଶୋଇଲି ଯେ 9, 8:30, 9 ହେଇଗଲା, 9ଟା ହେଇଗଲା, ଆଉ ଉଠି ପାରିଲିନି। ବଡ଼ି ପୁରା କାଲି ଆଇସ୍କ୍ରିମ୍ ଗୁଡ଼ା ଆଣିଥିଲେ, ଖାଇଲେ ସମସ୍ତେ। ମୋତେ ଜବରାଣ। ମୁଁ କହିଲି ମୋ ଦେହ ଖରାପ ହେଉଛି, ଆଇସ୍କ୍ରିମ୍ ଖାଇବିନି, ତମେ ମୋତେ କ'ଣ ପାଇଁ ଯାଚୁଛ? ନା, ଖାଇଲେ କିଛି ହେବନି, ମୁଁ ଅଛି। ଖଡ଼ା ଆଣିଛନ୍ତି, ଖଡ଼ା ମୂଳ ଭଜା କରିବା ପାଇଁ କହୁଛନ୍ତି ତ ଖତରା ଲାଗିବ। ଖଡ଼ା ମୂଳଟା ଆଣିଛନ୍ତି। ଏଠି କଞ୍ଚା ଲଙ୍କାଟା ଆମ ଜଣେ ଆମ ଘରେ ଅଛନ୍ତି ଜଣେ, ସେ ଦେଖନ୍ତୁ, ଦେଖେଇ ଦେଉଛି। କହିଲି ଲଙ୍କା ମୁଣ୍ଡିଟା ଛଡ଼େଇ ଦେଇକି ଏଥିରେ ପୂରେଇକି ରଖିଦେଲେ ଫ୍ରିଜରେ ବହୁତ ଦିନ ଯିବ, ପଚିବନି। ଦେଖେଇଲୁ। କହୁନୁ। ଏ ଦେଖ, ମ୍ୟାଗି ମସଲା ଦେଇଦେଲି ଏଠି। ମ୍ୟାଗି ମସଲାଟା ଦେଲି।
ଦୂରକୁ ଟିକେ ଠିଆ ହ, ଦେଖାଯିବ କ୍ଲିଅର। ଦୂରକୁ ଟିକେ ଯା। ହଁ, ଭେଜ ମସଲା ଦେଇଦେଉଛି। ଆଜି ଆଉ ବାଟି ପାରିଲିନି, ଦେଇଦେଲି। ଆଉ ଭେଜ ମସଲାଟା ଦେଇଦେଲି। ମୁଁ ପ୍ୟାକେଟ୍ ଆଣେ କ'ଣ, ଛୋଟ ବଡ଼ ଆଣିଲା ବେଳକୁ ତାର ଯାହା ହେଲେ ଖୋଲିଦେଲା ମାନେ ତାର ସେଣ୍ଟଟା ବାହାରିଯାଏ। ମୁଁ ସେଇଦିନ ପ୍ୟାକେଟ୍ ଗୁଡ଼ାକ ନେଇ ଆସେ। ଚିରିଦେଲ, 2ଟା ପ୍ୟାକେଟ୍ ପକେଇଦେଲ, ସଇଲା। ଲୁଣ ଦେଲି, ଲୁଣ ଦେଲି ନା ହଳଦୀ ଦେଲି, ଲୁଣ ଦେଲି। ଏଇଥିରେ ଦେଖନ୍ତୁ, ହଳଦୀ ଦେଲି। ଏଇ ଯେଉଁ କଲରା ଭଜାରେ ହଳଦୀ ଦେଇଦେଉଛି। କଲରା ଭଜା ମାନେ କିଛି ନାହିଁ, ଲୁଣ, ହଳଦୀ, ଲଙ୍କା, କଞ୍ଚା ଲଙ୍କା ଦେଇପାରିବେ। ତାପରେ ଖାଇଲା ବେଳକୁ ରସୁଣ ଛେଚିକିନି ଦଳିକି ଖାଆନ୍ତୁ। ଲୁଣ ସ୍କୁଲ କ'ଣ ପ୍ରୋଗ୍ରାମ ହେଉଛି। ଏଠି ଲୁଣ ଦେଇଦେଲି, ଦେଖନ୍ତୁ। ଅନୁମାନିକ ଲୁଣ ଯେତିକି ଲାଗିବ ସେତିକି ଦେଇଦେବି। ଷ୍ଟପ୍ କରିଦିଅ, ପ୍ରୋଗ୍ରାମ ପଛରେ। ଏଇଟା ରାଗ ଲଙ୍କା ନୁହଁ, କଲର କାଶ୍ମୀର ମିର୍ଚିର ରେଡ଼ଟା, ରେଡ଼୍ ଚିଲି। ନୂଆ ନୂଆ କେହି ବନେଇଲେ ଏତେ ସବସ୍କ୍ରାଇବର ବଢ଼ନ୍ତିନି। ଆପଣମାନେ ଯେଉଁ କମେଣ୍ଟ କରୁଛନ୍ତି, ଭୁଲ କମେଣ୍ଟ କରୁଛନ୍ତି। ଆଉ ତାପରେ ମୁଁ ବି ଠିକରେ, ଆମ ପୁଅଟା ଠିକରେ ଦେଖେଇ ପାରୁନି, ମୁଁ ବି ଠିକରେ କହିପାରୁନି, ଅଭ୍ୟାସ ନାହିଁ। ଧୀରେ ଧୀରେ ମାନେ ଇଏ କଲେ କଲେ ଅଭ୍ୟାସ ତ ହେବ। ଅଳ୍ପ ଟିକେ ପାଣି ଦେଲି, ସିଝା ଖାଇବ ବୋଲିକି ପାଣି ଦେଲି। ଟିକେ ସିଝା ସିଝି ନ ସିଝିଲେ ବାଗ ହେବ। ଦେଇଦେଲି ସବୁ ଗୁଣ୍ଡ ଗୁଣ୍ଡ ମସଲା ଫସଲା ଦେଇଦେଲି ନା, ଟିକେ ସିଝା ଖାଇବ। ଅମୃତଭଣ୍ଡା ପଡ଼ିଛି, ସିଝିବନି ଅମୃତଭଣ୍ଡାଟା। ହେଇ ଅମୃତଭଣ୍ଡା ପକେଇଛି। ଆଉ ସବୁଦିନ ପୋଟଳ ଭଜାଟା ବାଗ ଲାଗୁନି। ମସଲା ବାଟିଥାନ୍ତି, ଦେହ ଖରାପ ମସଲା। ଭାତ ମୁଁ ରାନ୍ଧିଥିଲି ଗରମ, ଯେମିତି ସୂର୍ଯ୍ୟ ଆଜି ତଳକୁ ଖସି ପଡ଼ିଛନ୍ତି, ତଳକୁ ଓହ୍ଲେଇ ଆସିଛନ୍ତି, ସେଇ ଟାଇପ୍ର ହେଉଛି। ଆଉ କ'ଣ କରିବା, ଏତେ ଗରମ ହେଉଛି ଯେ ମୁଁ ତଥାପି ଭାତ ଗୁଡ଼ାକ ଶାଶୁ ବୋହୂ ଯିଏ ଖାଇବ, 3 ଜଣ ଖଣ୍ଡ ଭାତ ଖାଇବେ ବୋଲି ରଖିଦେଲି। ଆଉ 2ଟା ପଖାଳି ଦେଇଛି। ପୁଅ ତା ଦେହରେ ଯେଉଁ ଲଙ୍କା ଗୁଣ୍ଡ ଟିକେ ପକେଇଲି, ଛିକି ଛିକିକି ଇଏ ହେଇସାରିଲାଣି। ଦୈନନ୍ଦିନ ରୋଷେଇ ଯାହା ହେଉଛି ମୁଁ ସେଇଟା ଦେଖାଉଛି। ତା ଦେହରେ ଯଦି ସମସ୍ତେ ଖରାପ ଭାବିବେ, ନ ଦେଖିବେ, ସବସ୍କ୍ରାଇବ୍ ନ କରିବେ, ଆଉ ମୁଁ ତା ଦେହରେ କ'ଣ କରିବି? ଯେତିକି ଦିନ ଚଲେଇବି ଚଲେଇବି, ତାପରେ ବନ୍ଦ କରିଦେବି ନହେଲେ। ଆଉ ପୁଅଟା ଠିକରେ ଧରିପାରୁନି, ମୁଁ ବି ଠିକରେ କଥାବାର୍ତ୍ତା ଠିକରେ କରିପାରୁନି, ଭଲ କିନି କଥା ବି ଆସୁନି। ଆଉ ଦେଖନ୍ତୁ ଦେଖନ୍ତୁ, ଟିକେ ଆଗକୁ ବଢ଼େଇବା ପାଇଁ ତ ଖରାପ ଭଲ ସବୁ ଦେଖିବାକୁ ପାଇଁ ପଡ଼ିବ ନା ନାହିଁ? ଜଣେ ଆଣ୍ଟି କରୁଛି, ଗୋଟେ ଭଉଣୀ କରୁଛି, ଗୋଟେ ମା' କରୁଛି, ତା ଦେହରେ ଗୋଟେ ଭାଉଜ, ସମସ୍ତେ ସବୁ ରକମର ମୁଁ ସମସ୍ତଙ୍କ ପାଇଁ। ଆପଣମାନେ ଭଲ ମନ୍ଦ ସବୁ ଦେଖିବାକୁ ହିଁ ଚେଷ୍ଟା କରିବେ। ନୂଆ ନୂଆ କରୁଛି, ତା ଦେହରେ ସବୁଦିନ ତ ଡବଲ୍ ମାନେ ସର୍ଟରେ ଗୋଟେ ପକାଉଛି, ଲଙ୍ଗରେ ଗୋଟେ ପକାଉଛି, ଆଉ ଅଧିକା ହେଇଯିବନି ମୋର। ମାନେ ଭଲ ମନ୍ଦ ବିଚାର କରୁନି, ପକାଉଛି, ଭଲ ହଉ ବା ଖରାପ ହଉ। ଦେଖନ୍ତୁ, ଲାଇଫ୍ ଷ୍ଟାଇଲ୍ ଯେଉଁଟା ରିଅଲ୍ ସେଇଟାକୁ ମୁଁ ଦେଖାଉଛି। ଆଉ ମୁଁ ଆଜି ବହେ ଭଲ ହେଇଛି ଯେଉଁଟା ପକେଇବି, ଯେଉଁଟା ଖରାପ ହେଇଛି ପକେଇବିନି। ଦେଖନ୍ତୁ, ଫାଷ୍ଟରୁ ସମସ୍ତଙ୍କର ଖରାପ ହୁଏ, ଆଜି ଆମର ନୁହେଁ, ଯେଉଁ ଲକଡାଉନ୍ ଭିତରେ ସେମାନେ କ'ଣ ସର୍ଟ ଫଟ କାଟିକିଣି କରୁଛନ୍ତି, ମୁଁ କାଟୁନି। ଦେଖନ୍ତୁ, ପୁରା ପୁରା ଲଙ୍ଗ୍ ଗୋଟିଏ ଭିଡ଼ିଓ କରୁଛି। ଯଦି ତା ଭିତରୁ ଅଳ୍ପ ଟିକେ ପଚ୍ ମାରିକିଣି ସର୍ଟ ଗୁଡ଼ାକ ଟିକେ ଟିକେ ବନ୍ଦ କରିକି ମୁଁ ଧର ପକେଇଲି, ଅଧିକା ସମୟ ସିଝିବ ଏଇଟା, ମୁଁ ସେଇଟାକୁ ଦେଖେଇବି କି ଟୋଟାଲ? ସେଇଟା ଟିକେ ବନ୍ଦ କରିକି କରୁଛି। ମୁଁ ଏତେ ସର୍ଟ କଟାକଟି କରୁନି। ମୋତେ ବି ଏତେ ଭିତରକୁ ଯାଇକି ମୋତେ ଆସିବନି ସର୍ଟ ଗୁଡ଼ା କାଟିକିନି ପକାଇବା ପାଇଁ। ମୁଁ ବି ଅଲଗା କାହାରିକି ପଚରା ପଚରି ଏତେ କରୁନି। ପିଲାମାନଙ୍କୁ ପଚାରିଲେ ତ ପିଲା କହିଦିଅନ୍ତେ, ମୁଁ ପଚାରୁନି ପିଲାଙ୍କୁ ବି। ମୋତେ ଯେତିକି ଆସୁଛି, ମୁଁ ପିଲା କହିଦେବେ ଏଠିକି ଯା, ସେଠିକି ଯା, ମୁଁ ତ କରିପାରିବିନି ନା। ମୁଁ ସେଇଥିଲାଗି ମୋତେ ଯାହା ଆସୁଛି ମୁଁ ସେୟା କରୁଛି। ଯେଉଁଠି ଅସୁବିଧା ହେବ ଆପଣମାନଙ୍କୁ ହିଁ ପଚାରିବି। ମୋ ପିଲାମାନଙ୍କୁ ପଚାରିବା ଅପେକ୍ଷା ଆପଣମାନଙ୍କୁ ସମସ୍ତଙ୍କୁ ପଚାରିବି, ଆପଣମାନେ ଦେଖିବେ। ଏବେ ଘୋଡ଼େଇ ଦେବି, ଟିକେ ଟିକେ ସିଝିଯିବ ଯେମିତି। ଟିକେ ଘୋଡ଼େଇ ଦେଲି ସିଝିବା ପାଇଁ, ଅଳ୍ପ ଟିକେ ଘୋଡ଼େଇବେ, ବେଶୀ ଘୋଡ଼େଇବେନି। ଦେଖନ୍ତୁ, କଲରା ଭଜା, ଏତିକି ଖଣ୍ଡ ରସୁଣ, ଅଳ୍ପ ଟିକେ ରସୁଣ, ଏତିକି ଖଣ୍ଡ ଗୋଟେ କଞ୍ଚା ଲଙ୍କା ଏମିତି ଛେଚି ଦେବେ। ଖାଇଲା ବେଳକୁ ଥାଳିରେ କିମ୍ବା ସେ କଢ଼ାରେ ଥଣ୍ଡା ହେଇଯାଇଥିବ କି ଗରମ କରିଦେଲେ ଟିକେ ଦଳିକି ଛେଚିକି ପକେଇକି ଗୋଳେଇକି ଖାଇବେ, ବାସ୍ନାଟା ଭଲ। ରସୁଣ ବାସ୍ନା ଯାହାକୁ ଭଲ ଲାଗେ ତାହେଲେ ଛେଚିକିନି ଖାଇବେ, ଥଣ୍ଡା ବି କମିଯିବ, ପେଟ ବି ଠିକ୍ ରହିବ। କିନ୍ତୁ ଗ୍ୟାସ୍ ହୁଏ, କଲରାରେ ଗ୍ୟାସ୍ ହୁଏ। କିନ୍ତୁ ଏଇଟା ଆମ୍ବ ତ ଗ୍ୟାସ୍ ରହୁଛି, ଏସିଡ଼୍ ଭାଗ ବି ଆମ୍ବରେ ରହୁଛି, ଆଉ କଲରାରେ ବି ଏସିଡ଼୍ ଭାଗ ରହୁଛି। କିନ୍ତୁ ଡାଇବେଟିସ୍ ବାଲାଙ୍କ ପାଇଁ ଖାଇବାକୁ ବାରଣ। ଏଇଟା ହେଇଗଲାଣି, ବନ୍ଦ କରିଦେବି ଏବେ। ପୁରା ସବୁ ଗୁଡ଼ାକ ସିଝିଗଲାଣି, ଦେଖନ୍ତୁ, ପୁରା ସିଝିଗଲାଣି, ପୁରା ସିଝିଗଲାଣି। ଏଇଟା ଟିକେ ଛିଡ଼େଇ ଦେବି, ସ୍ଲୋ କରିଦେବି, କଡ଼ କଡ଼ ହେଇଯିବ। ଏଟା ବି ହେଇଗଲାଣି ପୁରା ହେଇ ଦେଖ, ମସଲା ଭଜା ହେଇଗଲା। ଦେଖ, ମସଲା ନଗଲେ ହେଲେ, ମସଲା ଇଏଟା ଥିଲେ, ଯେଉଁ ଚପିଂଟା ଥିଲେ ଭଲ ହୁଏ। ତା ଦେହରେ ରସୁଣ ପକାଇଦେବେ, କଞ୍ଚା ଲଙ୍କା ଗୋଟେ ପକାଇଦେବେ, ଆଉ ପିଆଜ ଘୋଡ଼େଇ ଦେବେ। ଗୁଣ୍ଡ ମସଲା ଟିକେ ଦେଇଦେଲେ ହେବ, ଆଉ ସାଦା ମସଲା ଦେଇଦେଲେ ହେଇଯିବ। କିନ୍ତୁ ସୋରିଷ ମସଲା ଦେଲେ ବଢ଼ିଆ ଲାଗେ। ଟିକେ ଦେହ ଭଲ ହେଇଯାଉ, କେଉଁଦିନ କରିକି ଦେଖେଇବି। ମୁଁ ଦୈନନ୍ଦିନ ଇଏ କରୁଛି। ଦେଖନ୍ତୁ, ମୁଁ ଏତେ ବେମାରରେ ଗାଁରେ କେତେ ଖଟିଲି ଜାଣିଛ? ମୋତେ କେଉଁ ଭଳିଆ ରୋଗ ହେଇଛି। ହେଁ, କେହି ପାଣି ଛୁଇଁ, ପାଣି ହାରେ ହାତ ମାରିଲେ ମୋ ଦେହ ଖରାପ ହେଇଯାଉଛି। ଘରେ ଚପଲ ପିନ୍ଧିକି ମୁଁ ବୁଲୁଛି, ବସି ପାରୁନି ତଳେ। ସେଇଥିରେ କରିକି ଦେଖାଉଛି ଆପଣମାନଙ୍କୁ ଟିକେ ଟିକେ। ଆପଣ ମୋତେ ଆହୁରି ଉପରକୁ ନେବା କଥା କ'ଣ, ତଳକୁ ନେବା ପାଇଁ ଚିନ୍ତା କରୁଛନ୍ତି? ଦେଖନ୍ତୁ, ବଢ଼ି ଆଉ ପିଆଜ ଦେଲି ଅଳ୍ପ ଟିକେ, ତା ଦେହରେ ଗୋଟେ କଞ୍ଚା ଲଙ୍କା, ରସୁଣ ଦୁଇ ପାଖୁଡ଼ା। ଦେଖନ୍ତୁ, ଏଇଟା ଦେଇଦେବେ, ଛେଚିଦେଲେ ଗୁଣ୍ଡ ହେଇଯିବ। ଯଦି ଆଳୁ ଭର୍ତ୍ତା କରିଥିବେ, ଆଳୁ ଭର୍ତ୍ତା ସାଙ୍ଗରେ ଖାଇଲା ବେଳକୁ, ଖାଇଲା ସମୟରେ ସାଙ୍ଗେ ସାଙ୍ଗେ ଚକୁଡ଼ିବେ, ତା ସାଙ୍ଗରେ ମିଶେଇକି ଖାଇବେ, ଦେଖିବେ କେମିତି ଲାଗୁଛି। ଭଲ ଲାଗୁଛି। ଆଉ କ'ଣ କହିବି, ଏତିକିରୁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ।